ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସଲା ଦୋସା। ଏତେ ସହଜ ଭାବରେ ମୁଁ ବନେଇଛି, ଆପଣମାନେ ଜଲ୍ଦି ସେ ବନେଇକି ଫଟାକ ସେ ପିଲାମାନଙ୍କୁ ଦେଇଦେବେ। ବହୁତ ସ୍ୱାଦିଷ୍ଟ ଆଉ କମ୍ ତେଲ ମସଲାରେ ମୁଁ ବନେଇଛି, ପୁରା ହେଲ୍ଦି ତରିକାରେ ବନେଇଛି। ସକାଳୁ ସକାଳୁ ଜଳଖିଆରେ ଆଜି ପିଲାମାନେ ଖାଇନେବେ ମସଲା ଦୋସା ଆଉ ଚଣା ତରକାରୀ। ଦେଖନ୍ତୁ, ଆମର ଚଣା ତରକାରୀ ବି ମସଲା ଦୋସା ପାଇଁ ବହୁତ ସ୍ୱାଦିଷ୍ଟ ମୁଁ ବନେଇଛି। ଦେଖନ୍ତୁ, ଆମେ ଯେତେବେଳେ ବାହାରେ ଖାଉଛନ୍ତି ମସଲା ଦୋସା, ତ ସେଥିରେ ମସଲା ବହୁତ କମ୍ ଦେଇଥାଉଛି। ଦେଖନ୍ତୁ, ଆମେ ନିଜେ ବନେଇବା ତ ଏମିତି ମସଲା ଭରପୁର ମାତ୍ରାରେ ରହିଥିବ, ଆପଣମାନେ ଖାଇବେ, ମନ ପୁରା ତୃପ୍ତି ଲାଗିବ। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ବନିଛି। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ମସଲା ଦୋସାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ସକାଳ ହେଲା ମାତ୍ରେ ମୁଣ୍ଡରେ ଟେନସନ୍ ଆସିଯାଏ ଯେ ଜଳଖିଆରେ ବନେଇବି କ'ଣ, ପିଲାମାନଙ୍କୁ କେଉଁଟା ଭଲ ଲାଗିବ, କେଉଁଟା ଭଲ ଲାଗିବନି। ତ ସବୁ ମାଆମାନଙ୍କର ଏଇ ଗୋଟିଏ ଟେନସନ୍ ସକାଳ ହଉ ହଉ ଯେ ଜଳଖିଆ ଆମେ କ'ଣ ବନେଇବା। ତ ଆଜି ଜଳଖିଆ ଯାହା ବି ବନେଇବା ପାଇଁ ମୁଁ ଭାବିଥିଲି, ସେସବୁକୁ କ୍ୟାନସେଲ୍ କରିଦେଇଛି। କାହିଁକି କ୍ୟାନସେଲ୍ କରିଦେଇଛି କି ମୋର ଜଣେ ଭଉଣୀ କମେଣ୍ଟ କରିଛନ୍ତି କି ଦିଦି, ମୋ ପିଲାମାନଙ୍କୁ ମସଲା ଦୋସା ବହୁତ ଭଲ ଲାଗେ, ଆପଣ ବହୁତ ସହଜ ପ୍ରକାରରେ ଗୋଟେ ମସଲା ଦୋସା ଆଜି ବନାନ୍ତୁ। ତ ଆଜି ତାର ଖୁସି ପାଇଁ ମୁଁ ବନେଇ ଦେଇଛି ଆଜି ମସଲା ଦୋସା। ଆଜି ମୁଁ ଭାବିଛି ମୋର ସେଇ ଗେଲି ଭଉଣୀ ପାଇଁ ବନେଇବି ମସଲା ଦୋସା। ଚାଲନ୍ତୁ, କେତେ ସହଜ ଭାବରେ ଆଜି ଆମେ ମସଲା ଦୋସାଟିକୁ ବନେଇବା। ଦେଖନ୍ତୁ, ମୁଁ ଆଗ କଡ଼େଇ ବସେଇ ଦେଇଛି। ଆମ କଡ଼େଇରେ ଆମେ ଆଳୁ ମସଲାକୁ ପ୍ରଥମେ ବନେଇବା। ଦେଖନ୍ତୁ, ଆମର କଢ଼େଇ ପୁରା ଗରମ ହେଇଗଲାଣି। 2 ଚାମଚ ଅଏଲ୍ ନେଇଛି, ସେଥିରେ 1 ଚାମଚ ଜିରାକୁ ଆଡ଼୍ କରିଦେବା, 1 ଚାମଚ ସୋରିଷକୁ ଆଡ଼୍ କରିଦେବା। କାଟିକି ରଖିଛି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ସେଥିରେ ଆଡ଼୍ କରିଦେବା। ଅଦା ରସୁଣକୁ ଦରଦରା ଭାବରେ ମୁଁ ଛେଚିକି ରଖିନେଇଛି। ଦେଖନ୍ତୁ, ଏମିତି ତାକୁ ଆଡ଼୍ କରିଦେବା। ପୁରା ଫାଇନ୍ କରିକି ଛେଚିବା କିଛି ଆବଶ୍ୟକ ନାହିଁ। ଏମିତି ଦରଦରା ଭାବରେ ଛେଚିଲେ ଆମର ଆଳୁ ମସଲାଟା ବହୁତ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ମିଶାଇଦେବା। ପିଆଜ ସହିତ ଆମର ଅଦା ରସୁଣ ବି ବହୁତ ବଢ଼ିଆ ସେ ସିଝିଯିବ। ଆମର ଭୃସଙ୍ଗ ପତ୍ରକୁ ବି ଆଡ଼୍ କରିଦେବା। ଗୋଟେ ଟମାଟୋକୁ ସେଥିରେ ଆଡ଼୍ କରିଦେବା। ଆପଣ ଟମାଟୋ ଜାଗାରେ ଏଥିରେ ଦହି ବି ଗୋଟେ 2 ଚାମଚ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିଛି। ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ଗୋଟେ ଚାମଚ ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା। ରାଗ ଆପଣଙ୍କ ଅନୁସାରେ କମ୍ ବେଶୀ କରିବେ, ମୁଁ ନର୍ମାଲ ରାଗ କରିଛି। ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା।
ସ୍ୱାଦ ଅନୁଯାୟୀ ଲୁଣକୁ ବି ଆମେ ଆଡ଼୍ କରିଦେବା। ଆମର ଟମାଟୋ ପୁରା ସଫ୍ଟ ହେଇଯିବ ଲୁଣ ଆଡ଼୍ କରିଦେଲେ। ଆଳୁରେ ମୁଁ ଅଲରେଡ଼ି ସିଝେଇଲା ବେଳେ ଲୁଣ ଆଡ଼୍ କରିଛି, ତ ଆମେ ଦେଖିକି ଲୁଣ ନେବା, ନହେଲେ ଆମର ଆଳୁ ମସଲା ଲୁଣିଆ ହେଇଯିବ। ଏତେ ମନ ଧ୍ୟାନ ଦେଇ ବନେଇଥିବାର ସବୁ ବୃଥା ଯିବ। ଦେଖନ୍ତୁ, ମୁଁ କେତେ କମ୍ ତେଲରେ ଫଟାଫଟ ବନେଇକି ରେଡ଼ି କରିଦେବି ମସଲା ଦୋସା। ଦେଖନ୍ତୁ, ଆଳୁକୁ ମୁଁ ସିଝେଇକି ଚୋପା ବାହାର କରି ନେଇଛି। ଆଳୁକୁ ଆମେ କେବଳ ଏମିତି ପ୍ରେସ୍ କରିବା, ବେଶୀ ଆମେ ତାକୁ ଚକଟିବାନି। ଏମିତି ପ୍ରେସ୍ କରିଦେବା। ବାସ୍, ଏତିକି ହିଁ। ଦେଖନ୍ତୁ, ଆକୁ ବି ଆମେ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଆମେ ମସଲାକୁ ଆଳୁ ସହିତ ମିଶାଇଦେବା। ସେଥିରେ ଆମର ଚାଟ୍ ମସଲାକୁ ଗୋଟେ ଚାମଚ ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଭଲ ଭାବରେ ଏପଟ ସେପଟ କରିକି ତାକୁ ମିଶାଇଦେବା। ଆଳୁ ମସଲା ଆମର ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଆମର କଲର୍ ବହୁତ ବଢ଼ିଆ ଆସିଛି ଆଳୁ ମସଲାର। ଯେମିତି ଦେଖାଯାଉଛି ସେମିତି ହିଁ ଟେଷ୍ଟ ଆସିବ ଆର। ପୁରା ମଜେଦାର ଟେଷ୍ଟ। ପିଲାମାନେ ପୁରା ଖୁସି ହେଇକି ଖାଇବେ ଆଉ ମନ ଭରିକି ଖାଇବେ। ଆମର ଦୋସା ପାଇଁ ମୁଁ ଚଣା ତରକାରୀ ବି ବନେଇ ନେଇଛି। ଗରମା ଗରମ ମସଲା ଦୋସାରେ ଗରମା ଗରମ ଚଣା ତରକାରୀ ପିଲାମାନେ ବହୁତ ମଜା ସେ ଖାଇବେ। ବନିକି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଆମର ଦୋସା ବନେଇବା ପାଇଁ ତାୱାକୁ ବସେଇବା। ଗ୍ୟାସ୍ ଉପରେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ବିରି ଚାଉଳକୁ ମୁଁ ବାଟିକି ରଖିନେଇଛି। ଗୋଟିଏ ଗ୍ଲାସ୍ ବିରିକୁ 2 ଗ୍ଲାସ୍ ଚାଉଳ ମୁଁ ବତୁରେଇଥିଲି। ତାକୁ ଭଲ ଭାବରେ ସଫା କରିକି ମୁଁ ବହୁତ ବଢ଼ିଆ ସେ ଚିକଣ କରିକି ବାଟି ନେଇଛି। ଆପଣମାନେ ଦେଖିପାରୁଥିବେ। ଏମିତି ପତଳା ରହିବ ବୋଲେ ଆମର ଦୋସା ବହୁତ ସୁନ୍ଦର ସୁନ୍ଦର ଆଉ ଗୋଲ ଗୋଲ ବନିବ। ଅଏଲ୍କୁ ଆଡ଼୍ କରିଦେବା। ଏଇଟା ଆମର ନର୍ମାଲ ତାୱା, ଦୋସା ତାୱା ନୁହଁ। ଆମର ନର୍ମାଲ ତାୱାରେ ହିଁ ସବୁବେଳେ ଦୋସା ବନାଏ। ଆପଣମାନଙ୍କର ଯଦି ନନଷ୍ଟିକ୍ର ଥିବ, ତାହେଲେ ଆପଣମାନେ ବନେଇ ପାରିବେ।
ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଆରପଟ ଆମର ସିଝି ଯାଇଛି। ଦେଖନ୍ତୁ, ଏମିତି ଦେଇଦେବା ଆମର ମସଲାକୁ। ତା ଉପରେ ଆମର ଟିକେ କଞ୍ଚା ପିଆଜକୁ ଆଡ଼୍ କରିଦେବା, ତ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏମିତି ଆମେ କଭର୍ କରିଦେବା, ପ୍ଲେଟ୍କୁ ବାହାର କରିଦେବା। ପୁଣି ଆମେ ଆଉ ଗୋଟେ ଦୋସା ବନେଇବା। ସେପ୍ ଆପଣମାନେ ରୋଲ୍ ପରି କରନ୍ତୁ କି ଏମିତି ଦିଅନ୍ତୁ, ଯେମିତି ବି ଆପଣଙ୍କର ପସନ୍ଦ ସେମିତି ଆପଣମାନେ କରିପାରିବେ ଦୋସାକୁ। ମୁଁ କେବଳ ଫୋଲ୍ଡ କରିଦିଏ ମସଲା ଦେଇକି। ପୁଣି ଆମେ ଏମିତି ମସଲାକୁ ଦେଇଦେବା। କଞ୍ଚା ପିଆଜକୁ ଆଡ଼୍ କରିଦେବା। ପୁଣି ଆମର ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ମସଲା ଦୋସା। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଚଣା ତରକାରୀ ବନେଇକି ରେଡ଼ି କରିନେଇଛି ଆମର ମସଲା ଦୋସା ପାଇଁ। ପିଲାମାନେ ଦୋସା ସହିତ, ଚକୁଳି ସହିତ ଏମିତି ଚଣା ତରକାରୀ ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଆମର ମସଲା ଲାଗିଛି। ଦେଖନ୍ତୁ, ବହୁତ ବଢ଼ିଆ ମସଲା ଲାଗିଛି। ପିଲାମାନେ ଏମିତି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ନିହାତି ଭାବରେ ଏମିତି ମସଲା ଦୋସା ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ ଏଇ ମସଲା ଦୋସାଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.